ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ଆରେ ଏ ଅବିବେକୀ ମଣିଷ, ତମେ ମଣିଷ ସମାଜରେ ଜନ୍ମ ନା ପଶୁ ସମାଜରେ ଜନ୍ମରେ? କଥାରେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି। କାଣ୍ଡ ଜ୍ଞାନ ବୁଦ୍ଧି ବିଚାର ଶକ୍ତି କ'ଣ ତମମାନଙ୍କ ଠାରୁ ଲୋପ ପାଇଗଲାଣି? ଏ ପରିସ୍ଥିତି କ'ଣ ଚାଲିଛି? ଦୁନିଆ କୋଉଠି ଯାଇ ମାରିଲାଣି? ସଂସାର ଭ୍ରଷ୍ଟ ଉପରେ ତୁମର ଆଜି ବି ଏଇଭଳି କୃତ୍ରିମ କାମ ଗୁଡ଼ାକ ତମେ କରୁଛ। ତମକୁ ଟିକେ ଲଜ୍ଜା ସରମ ନାହିଁ? ସେ ଝିଅଟି ତମର କ'ଣ ଦୋଷ କରିଥିଲା? ଲକଡାଉନରେ ଘରକୁ ଯାଉଥିଲା। ଏଡ଼େ କୁକୁର ଗୁଡ଼ାକ ତମେ ତାକୁ ତମର ଶଳା ଯଦି ରାନୀ ପଣ୍ଡା ହାବୁଡ଼େ ପଡ଼, ମନେ ଅଛି ଦୁର୍ଗା ମା ମହିଷାସୁରକୁ ବଧ କଲାବେଳେ ତାଙ୍କ ସ୍ତନ ଦେଖେଇ ବଧ କରିଥିଲେ। ମୋ ହାବୁଡ଼େ ଯଦି ଶଳା ତମେ ତମ ଭଳିଆ ଲୋକମାନେ ପଡ଼ନ୍ତି, ମୋ ସ୍ତନ ଦେଖେଇକି ତମମାନଙ୍କୁ ବଧ କରିବା ପାଇଁ ବି ମୁଁ ପଛେଇବିନି। ଆରେ ନିର୍ଲଠା ବେହିଆ କୁକୁର, ଅବିବେକୀ ମଣିଷ, ଏବେ ବି ସମୟ ଅଛି, ସୁଧୁରି ଯାଅ, ସୁଧୁରି ଯାଅ। ପୋକ ମାଛି ହେଇକି ମରିବ, ନର୍କରେ ବି ତମକୁ ସ୍ଥାନ ମିଳିବନି, ବୁଝିଲ?